ତେବେ ଗୋଟିଏ ବାଇକ୍ରେ ୭ ଯୁବକ, ଗୋଟିଏ ଚଳନ୍ତା ବାଇକ୍ରେ ୭ ଜଣ, ଜାଗା ନ ହେବାରୁ କାନ୍ଧରେ ବସିଲା ଯୁବକ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ପ୍ରତିଦିନ ନୂତନ ଏବଂ କଠୋର ଟ୍ରାଫିକ୍ ନିୟମ ଲାଗୁ କରୁଛନ୍ତି। ଏସବୁ ସତ୍ତ୍ୱେ ଗାଁର ଲୋକମାନେ ସମସ୍ତ ନିୟମକୁ ଅତିକ୍ରମ କରି ଗାଡ଼ି ଚଳାଉଛନ୍ତି। କେବଳ ଗାଁରେ ନୁହେଁ, ସହରର ଅନେକ ଲୋକ ମଧ୍ୟ ପ୍ରତିଦିନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି। ତେବେ କିଏ କିଏ ନିଜର ହାତରେ ହେଲମେଟ୍ ଟାଙ୍ଗୁଛନ୍ତି, ହେଲେ ଏହାକୁ ପିନ୍ଧୁନାହାନ୍ତି। ଅନ୍ୟପଟେ କେହି କେହି ବାଇକ୍ରେ ୪ରୁ ୫ ଜଣ ଲୋକଙ୍କୁ ଏକାଠି ବସାଉଛନ୍ତି। ପ୍ରାୟତଃ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ଖବର ବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଭଳି ଏକ ଭିଡ଼ିଓ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁଥିରେ ୭ ଜଣ ପୁଅ ବାଇକ୍ରେ ଏକାଠି ବସିଥିବାର ନଜର ଆସୁଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେହି ବାଇକ୍ରେ ଜାଗା ନ ହେବାରୁ ଗୋଟିଏ ପୁଅ ଅନ୍ୟ ଜଣଙ୍କ କାନ୍ଧରେ ବସିଛି। ଲୋକମାନେ ଏହି ବାଳକମାନଙ୍କର କୀର୍ତ୍ତି ନାମ ଦେଖି ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ରହିଥିବା ବେଳେ, ଅନ୍ୟପଟେ ବାଇକ୍ରେ ଯାଉଥିବା ଏହି ଯୁବକମାନଙ୍କ ମୁହଁରେ ଏପରି କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଥିବାରୁ ଗର୍ବ ଦେଖାଯାଉଛି। ଖବର ଅନୁଯାୟୀ ଏହି ଭିଡ଼ିଓକୁ ଉତ୍ତରପ୍ରଦେଶର ହାପୁର ବିଷୟରେ କୁହାଯାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।